ଗୁଗୁଲ ଲଞ୍ଚ କରିବ ଏହାର ପ୍ରଥମ ଫୋଲ୍ଡେବୁଲ୍ ସ୍ମାର୍ଟଫୋନ୍। ଜୁନ୍ ମାସରେ ଏହା ବଜାରକୁ ଆସିବାକୁ ଯାଉଛି। ମେ 10 ତାରିଖରେ ହେବାକୁ ଥିବା ଗୁଗୁଲ ଆଇଓ ଇଭେଣ୍ଟରେ ଏହି ଫୋନ୍ର ଘୋଷଣା କରିବ କମ୍ପାନୀ। ଗୁଗୁଲ ଷ୍ଟୋରରେ ମେ 10 ତାରିଖରେ ଏହି ଫୋନ୍ର ପ୍ରି ଅର୍ଡ଼ର ଉପଲବ୍ଧ ହେବ। ସେହିପରି ମେ 30 ତାରିଖରେ ଗୁଗୁଲର ପାର୍ଟନର ଷ୍ଟୋରମାନଙ୍କଠୁ ଏହି ଫୋନ୍ର ପ୍ରି ଅର୍ଡ଼ର ବୁକ୍ କରିପାରିବେ। ଜୁନ୍ 27 ତାରିଖରେ କିନ୍ତୁ ଏହି ଫୋନ୍କୁ ଆପଣ ବଜାରରେ ପାଇପାରିବେ। ଏହାର ଦାମ ପ୍ରାୟ 1,50,000 ରହିବ ବୋଲି ଆଶା କରାଯାଉଛି। ଏହି ଫୋନ୍ର କୋଡ଼ ନାମ ରହିଛି ଫିଲିକ୍ସ। ଫୋଲ୍ଡେବୁଲ୍ ଫୋନ୍ ଭିତରେ ଏହା ଏକ ଦୀର୍ଘସ୍ଥାୟୀ ଫୋନ୍ ହୋଇ ରହିବ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ପିକ୍ସେଲ୍ ସିରିଜରେ ଏହା ସବୁଠୁ ଦାମୀ ଫୋନ୍। ଏହି ଫୋନ୍ ସହ କମ୍ପାନୀ ପକ୍ଷରୁ ବିନା ମୂଲ୍ୟରେ ଗୁଗୁଲ ସ୍ମାର୍ଟ ୱାଚ୍ ମିଳିବ। ଏହା ସହ ଏଥିରେ ଟ୍ରେଡ୍ ଇନ୍ ଅପସନ୍ ଉପଲବ୍ଧ ରହିଛି। ଏହି ଫୋନ୍ ସହ ଗୁଗୁଲ ସ୍ମାର୍ଟ ୱାଚ୍ ଓ ବଡ୍ସ କମ୍ପାନୀ ପକ୍ଷରୁ ଗ୍ରାହକଙ୍କୁ ମିଳିବାକୁ ଯାଉଛି। ବର୍ତ୍ତମାନ ବଜାରରେ ଉପଲବ୍ଧ ଥିବା ସାମସଙ୍ଗ ଫୋଲ୍ଡେବୁଲ୍ ସ୍ମାର୍ଟଫୋନ୍କୁ ଟକ୍କର ଦେବ ଏହି ଫୋନ୍। ତେବେ ଆସନ୍ତୁ ନଜର ପକାଇବା ଏହି ଫୋନ୍ର ଫିଚର ବାବଦରେ। ଏହାର ଡିଜାଇନ୍ ଓ ଲୁକ୍କୁ ଦେଖିଲେ ଦୁଇଟି କଲର୍ ଅପସନ୍ରେ ଏହା ବଜାରରେ ଉପଲବ୍ଧ ହେବ। ଗୋଟିଏ କଳା ରଙ୍ଗର ହୋଇଥିବା ବେଳେ ଆଉ ଏକ ଧଳା ରଙ୍ଗର ଉପଲବ୍ଧ ହେବ। ଫୋନ୍ର ପଛ ପାର୍ଶ୍ୱରେ ଗୁଗୁଲର ଏକ ଲୋଗୋ ରହିଛି। ନଜର ପକାଇବା ଏହାର କ୍ୟାମେରା ଫିଚର ବାବଦରେ। ଫ୍ଲାସ୍ ସହ ଟ୍ରିପଲ୍ କ୍ୟାମେରା ସେଟଅପ୍ ଏହି ଫୋନ୍ରେ ଆପଣ ଦେଖିବାକୁ ପାଇବେ। ଏହା ସହ ଏହାର ଫ୍ରଣ୍ଟ ସାଇଡ଼୍ର ସେକେଣ୍ଡାରୀ ଡିସପ୍ଲେରେ ଏକ ପଞ୍ଚ ହୋଲ୍ କ୍ୟାମେରା ପାଇପାରିବେ। କହିବାକୁ ଗଲେ ଜବରଦସ୍ତ କ୍ୟାମେରା ଫିଚର ଏହି ଫୋନ୍ରେ ଦେଖିବାକୁ ମିଳିବ। ଏହି ଫୋନ୍ଟି ୱାଟର ରେଜିଷ୍ଟାନ୍ସ ଫିଚରରେ ଆସିବାକୁ ଯାଉଛି, ଯାହା ଏହି ଫୋନ୍ର ଏକ ଭଲ ଫିଚର ବୋଲି କୁହାଯାଇପାରିବ। ଅର୍ଥାତ୍ ଆପଣଙ୍କ ଡିଭାଇସ୍କୁ ଏହି ଫିଚର ପାଣିର କୁପ୍ରଭାବରୁ ରକ୍ଷା କରିବ। ଆପଣଙ୍କ ପିକ୍ସେଲ ଫୋଲ୍ଡ ପାଣିରେ ପଡ଼ିଗଲେ ମଧ୍ୟ ଏହା ଖରାପ ହେବ ନାହିଁ। ସେହିପରି ଏହି ଫୋନ୍ ଭଲ ବ୍ୟାଟେରୀ ବ୍ୟାକଅପ୍ ସହ ଆସିବାକୁ ଯାଉଛି। ଏହାର ବ୍ୟାଟେରୀ ବ୍ୟାକଅପ୍ 24 ଘଣ୍ଟା ରହିଥିବା ବେଳେ ଲୋ ପାୱାର ମୋଡ଼ରେ 72 ଘଣ୍ଟାର ବ୍ୟାକଅପ୍ ମିଳିବ। ଫଳରେ ଆପଣ ଆପଣଙ୍କ ପିକ୍ସେଲ ଫୋଲ୍ଡକୁ ଥରେ ଚାର୍ଜ କରି 3 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏହା ସହ ପକେଟ୍ ଫ୍ରେଣ୍ଡଲି 5.8 ଇଞ୍ଚର ଡିସପ୍ଲେ ସାଇଜ୍ରେ ଆସିବାକୁ ଯାଉଛି, ଯାହା ଆପଣଙ୍କ ପକେଟ୍ରେ ଆରାମରେ ଫିଟ୍ ହୋଇପାରିବ। ଏଥିରେ ଆପଣ 7.6 ଇଞ୍ଚର ସ୍କ୍ରିନ୍ ପାଇପାରିବେ, ଅର୍ଥାତ୍ ଆପଣ ଏହି ଫୋନ୍ରେ ଟାବଲେଟ୍ର ମଜା ଉଠାଇ ପାରିବେ। ଏଥିରେ ଆପଣଙ୍କୁ ଟେନ୍ସର G2 CPU chipset ମିଳିବାକୁ ଯାଉଛି। ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।